ଛଳନା ହେଲା ଆମ ସାଥିରେ।
ଏହାର ଅର୍ଥ ଦେବୀ ମୋହିନୀ ବିଷ୍ଣୁ।
ତୁମେ ଦୁଷ୍ଟତାର ସବୁ ସୀମାକୁ ଲଙ୍ଘନ କରିସାରିଛ ରାହୁ। ଏବେ ତୁମକୁ ଦଣ୍ଡ ମିଳିବ।
ରାହୁ, ରାହୁ, ରାହୁ!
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 ରାହୁର ଶିର କଟିଗଲା ପରେ ବି ତା ଶରୀର ଆଉ ଶିର ଦୁଇଟା ଯାକରେ ପ୍ରାଣ ଅଛି। ମା, ଏହା କିପରି ସମ୍ଭବ?
ଏଇଥିପାଇଁ ଗରୁଡ଼, କାରଣ ଅମୃତର ଗୋଟିଏ ବୁନ୍ଦା ସେ ପାନ କରିସାରିଛି। ଏବେ ତାର ମୃତ୍ୟୁ କେବେ ହେବ ନାହିଁ। ହେଲେ ସ୍ୱୟଂ ପ୍ରଭୁଙ୍କ ସୁଦର୍ଶନ ଚକ୍ର ତାକୁ ଦୁଇ ଭାଗରେ ବିଭକ୍ତ କରିଦେଇଛି। ତେଣୁ ଏବେ ସାରା ସୃଷ୍ଟିରେ କେହି ବି କେବେ ବି ତାକୁ ଯୋଡ଼ି ପାରିବେନି। ଏବେ ସର୍ବଦା ଦୁଇ ଭାଗରେ ବିଭାଜିତ ହେଇ ରହିବ।
ଯେପରି ଭାବେ ସ୍ୱୟଂକୁ ଦୁଇ ଭାଗରେ ବିଭକ୍ତ କରି ତୁ ମୋ ସହିତ ଛଳନା କରିଛୁ, ଯଦି ପୁଣି କାହା ସହିତ ଏପରି ଛଳନା କରୁ, ତେବେ ତୁ ସଦା ସର୍ବଦା ଦୁଇ ଭାଗ ହୋଇ ରହିଯିବୁ ରାହୁ। ଆଉ ତୋର ଏଇ ଦୁଇ ଭାଗ କେବେ ବି ଏକାଠି ହେଇପାରିବନି। ଏହା ମୋର ଅଭିଶାପ। ୟାକୁ ଚେତାବନୀ ଦେଇଥିଲି ମୁଁ। ଯଦି ଏ ଧର୍ମର ପଥକୁ ଚୟନ କରିଥାନ୍ତା, ତେବେ ଆଜି ଏ ପରିସ୍ଥିତି ଆସିନଥାନ୍ତା। ମତେ ତ ପ୍ରଭୁଙ୍କ କ୍ରୋଧକୁ ଭୟ ଲାଗୁଛି।
ଛଳନା! ତୁମେ ପୁଣି ଥରେ ଛଳନା କରିଛ ମୋ ସାଥିରେ ବିଷ୍ଣୁ। ମୋ ମସ୍ତକ କାଟିକି ତୁମେ ଏହା ସିଦ୍ଧ କରିଦେଲ ଯେ ଆମ ଅସୁରମାନଙ୍କ ସାଥିରେ ତମେ କେବେ ବି ନ୍ୟାୟ କରିପାରିବ ନାହିଁ।
ମୂର୍ଖ, କୌଣସି ଛଳନା କରିନାହିଁ ମୁଁ। ତାହା କରିଛି ଯାହା ଅସୁର ସର୍ବଦା କରିଆସିଛନ୍ତି। ଉତ୍ତର ଦିଅ, ଦେବତାମାନଙ୍କୁ କିପରି ପରାଜିତ କରିଥିଲ ତୁମେ? ଶାରୀରିକ ଶକ୍ତି ଦ୍ୱାରା, ଯୁଦ୍ଧ କ୍ଷମତା ଦ୍ୱାରା, ନା ପୁଣି ଛଳନା ଦ୍ୱାରା? ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ତପସ୍ୟା ଶକ୍ତିରେ, ସଞ୍ଜୀବନୀ ବିଦ୍ୟାର ସହାୟତାରେ? କ'ଣ ସେସବୁ ଯୁଦ୍ଧ ବିଦ୍ୟା ଥିଲା? କ'ଣ ସେସବୁ ଯୋଦ୍ଧା ପାଇଁ ଆଦର୍ଶ ବ୍ୟବହାର ଥିଲା? ସ୍ୱର୍ଗ ଉପରେ ଅଧିକାର ପ୍ରାପ୍ତ କରିବା ପରେ ମଧ୍ୟ ସନ୍ତୋଷ ମିଳିଲା ନାହିଁ। ପରାଜିତ ଦେବତାମାନଙ୍କୁ ସର୍ବଦା ଉପହାସ କରିବା ପାଇଁ ପ୍ରୟାସ କରିଛ ତୁମେ। ଏମିତିକି ତୁମର ମାତା ସମାନ ଦେବୀ ଅଦିତିଙ୍କ ତପସ୍ୟା ଭଙ୍ଗ କରିବା ସମୟରେ ତାଙ୍କର ପ୍ରାଣ ମଧ୍ୟ ନେବା ପାଇଁ ପ୍ରୟାସ କରିଥିଲ।
ଦେବତାଙ୍କ ମାତା ଅଦିତି ଏକ ଭୀଷଣ ତପସ୍ୟା ତାଙ୍କ ପୁତ୍ରଙ୍କୁ ସ୍ୱର୍ଗର ସିଂହାସନ ପ୍ରଦାନ କରିବା ନିମନ୍ତେ କରୁଛନ୍ତି, ପରନ୍ତୁ ତାଙ୍କୁ ଏକଥା ସ୍ମରଣ ନାହିଁ ଯେ ଆମେ ତାଙ୍କର ଏହି ଉଦ୍ଦେଶ୍ୟକୁ କେବେ ପୂର୍ଣ୍ଣ ହେବାକୁ ଦେବା ନାହିଁ।
ଏପରି ଅଧର୍ମୀମାନଙ୍କର ଶାସନ ସ୍ୱର୍ଗରେ କ'ଣ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଯେଉଁଠାରେ ମଧ୍ୟ ହେବ, ମୁଁ ତାର ବିରୋଧ ଅବଶ୍ୟ କରିବି। ସନ୍ଧିର ନିୟମ ଅନୁସାରେ ଦେବତା ଏବଂ ଅସୁର ଦୁହିଁଙ୍କୁ ଏକା ସାଥିରେ ମିଶି କ୍ଷୀର ସାଗର ମନ୍ଥନ କରିବାର ଥିଲା। ପରନ୍ତୁ ଦେବତାମାନେ ମୋ ବିବାହରେ ବ୍ୟସ୍ତ ଥିଲାବେଳେ ତେବେ ଅସୁରମାନେ ସନ୍ଧିର ନିୟମକୁ ଭାଙ୍ଗି ଦେଇ ଅମୃତ ଚୋରି କରିବାର ଷଡ଼ଯନ୍ତ୍ର ରଚିଲେ।
ସେ ଅମୃତ ଉପରେ ଦେବତାଙ୍କର ଦୃଷ୍ଟି ପଡ଼ିବା ଆଗରୁ ଆମେ ତାକୁ ଚୋରି କରି ନେବା।
ଧନ୍ୱନ୍ତରୀଙ୍କ ସହ ଛଳନା କରି କଳସ ଛଡ଼ାଇ ଆଣିଲେ। ଆଉ ନିଜର ପାଳି ଆସିବାର ପ୍ରତୀକ୍ଷା କରିବା ସ୍ଥାନରେ ଦେବତାମାନଙ୍କ ବେଶରେ ଆସି ଅମୃତକୁ ପ୍ରାପ୍ତ କରିବାକୁ ଚାହିଁଲେ। ଯିଏ ସ୍ୱୟଂ ସର୍ବଦା ଛଳ କରି ଆସିଛନ୍ତି, ତାଙ୍କୁ ଅନ୍ୟ କାହାର କାର୍ଯ୍ୟ ଉପରେ ଆପତ୍ତି କରିବାର କୌଣସି ଅଧିକାର ନାହିଁ। ଅମୃତର ମହତ୍ଵକୁ ନ ବୁଝିପାରି ତମେ ସମସ୍ତେ ଅମର ହେବା ପାଇଁ ଚାହୁଁଛ, ପରନ୍ତୁ କେବଳ ତନୁରେ ଜୀବିତ ରହିବାକୁ ଅମରତ୍ୱ କୁହନ୍ତିନି। ପ୍ରକୃତ ଅର୍ଥରେ କେବଳ ସେହି ପ୍ରାଣୀ ଅମର ହୋଇଥାଏ ଯିଏ ନିଜ ତନୁରେ ନୁହେଁ, କେବଳ ନିଜ କର୍ମ କାରଣରୁ ଅନ୍ୟ ପ୍ରାଣୀଙ୍କ ହୃଦୟ ଏବଂ ମସ୍ତିଷ୍କରେ ସଦା ସର୍ବଦା ପାଇଁ ଜୀବିତ ରହିଥାଏ। ତୁମମାନଙ୍କୁ ଲାଗୁଛି ଯେ ମୁଁ ଦେବତାମାନଙ୍କର ପକ୍ଷ ନେଉଛି, ପରନ୍ତୁ ମନ୍ଦ ବୁଦ୍ଧିମାନେ, ମୁଁ ଦେବତାମାନଙ୍କର ପକ୍ଷ ନୁହେଁ, ଦେବତ୍ୱର ପକ୍ଷ ନେଉଛି। ଜାଣିଛ ଦେବତ୍ୱର ଅର୍ଥ କ'ଣ? ଧର୍ମ ଏବଂ ସତ୍ୟର ମାର୍ଗରେ ଚାଲିବା, ମନ ଭିତରେ ଦୟାର ଭାବନା ରଖିବା, ଅନ୍ୟମାନଙ୍କ ପାଇଁ ପରୋପକାର କରିବା, ଆଉ ନିଜର ଶକ୍ତି ସାମର୍ଥ୍ୟର ଉପଯୋଗ ସଂସାରର କଲ୍ୟାଣ ନିମନ୍ତେ କରିବା। ଯଦି ତୁମେ ସମସ୍ତେ ଏସବୁ କରିଥାନ୍ତ, ତେବେ ଆଜି ମୁଁ ତୁମର ପକ୍ଷ ମଧ୍ୟ ନେଇଥାନ୍ତି। ପରନ୍ତୁ ଏବେ ତୁମର ମୁଖ ରାହୁ ଆଉ ଶରୀର କେତୁ ସାଜି ଅନନ୍ତ କାଳ ଯାଏଁ ବିଚରଣ କରି ଚାଲିବ। ଯାହାଦ୍ୱାରା ଆଗାମୀ ସମୟରେ ସଂସାରକୁ ଏହା ସ୍ମରଣ ରହିବ ଯେ ଦେବତ୍ୱର ବିନା ଅମରତ୍ୱକୁ ପ୍ରାପ୍ତ କେବେ କରାଯାଇପାରେ ନା। ସମ୍ଭାଳନ୍ତୁ ଦେବରାଜ, ଆଜିଠାରୁ ଅମୃତ ଆପଣଙ୍କର ହେଲା।
ହେ ନାରାୟଣ, ଆପଣ ମୋ ପୁତ୍ରଙ୍କୁ ଆଶୀର୍ବାଦ ଦେଇଛନ୍ତି, ତାଙ୍କ ରକ୍ଷା କରିଛନ୍ତି ଆଉ ତାଙ୍କୁ ଶକ୍ତିଶାଳୀ କରିଛନ୍ତି, ଅମର କରିଦେଇଛନ୍ତି ତାଙ୍କୁ ଆପଣ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ।
ମୋ ଅନୁପସ୍ଥିତିରେ ଅନୁଚିତ ଲାଭ ଉଠାଇଛନ୍ତି ଦେବତାମାନେ, ଆଉ ନାରାୟଣ ବି ତାଙ୍କୁ ସହାୟତା କଲେ। ହେଲେ ମୁଁ ଏତେ ସରଳତାରେ ପରାଜୟ ସ୍ୱୀକାର କରିପାରିବିନି। ମୁଁ ମୋର ଭାଗ୍ୟ ବଦଳାଇବାକୁ ଯାଉଛି ମା। ଅମୃତ ନିଶ୍ଚୟ ପ୍ରାପ୍ତ କରିବି, ଯେକୌଣସି ମୂଲ୍ୟ ଦେଇ।
ଯେଉଁ କ୍ଷଣର କଳ୍ପନା ଖୋଲା ନେତ୍ରରେ ସ୍ୱପ୍ନ ଦେଖିବା ପାଇଁ ବିବଶ କରିଦେଉଥିଲା, ଆଜି ସେଇ କ୍ଷଣ ସତ୍ୟ ହୋଇଯାଇଛି। ଆମକୁ ଅମୃତ ମିଳିଯାଇଛି।
ଆଉ ଏସବୁ କେବଳ ଆପଣଙ୍କ ପାଇଁ ସମ୍ଭବ ହୋଇଛି ପ୍ରଭୁ। ମନ୍ଥନକୁ ସୁନିଶ୍ଚିତ କରିବା ପାଇଁ ଆପଣ କଚ୍ଛପର ଅବତାର ନେଲେ। ଧର୍ମର ରକ୍ଷା କରିବା ପାଇଁ ଦେବୀ ମୋହିନୀଙ୍କର ଅବତାର ନେଲେ। ଆଉ ସ୍ୱୟଂ ଏ କଳସକୁ ରକ୍ଷା କଲେ। ଆଉ ଆମକୁ ଅମୃତ ପାନ କରାଇଲେ। ଆପଣ ଧନ୍ୟ ନାରାୟଣ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆଉ ଏବେ ମୁଁ ଦେବରାଜ ଇନ୍ଦ୍ର ମୋର ସମସ୍ତ ଦେବତାଙ୍କ ପକ୍ଷରୁ ଆପଣଙ୍କୁ ବଚନ ଦେଉଛି ଯେ ଆମର ଦାୟିତ୍ୱ ଆମେ ସମ୍ପୂର୍ଣ୍ଣ ନିଷ୍ଠାର ସହ ପାଳନ କରିବୁ ଏବଂ ସମାଜର କଲ୍ୟାଣ ପାଇଁ ଆମର ଜୀବନକୁ ସମର୍ପିତ କରିଦେବୁ।
ଆପଣ ସମସ୍ତଙ୍କଠାରୁ ଏହା ହିଁ ଅପେକ୍ଷା ଅଛି। ଆପଣ ଆପଣଙ୍କର ନିଶ୍ଚୟରେ ସଫଳ ହୁଅନ୍ତୁ, ଆପଣଙ୍କର କଲ୍ୟାଣ ହେଉ।
ତୁମକୁ କଣ ଲାଗିଲା, ତୁମେ ବିଜୟୀ ହେଇଗଲ? ଇଏ ତ କେବଳ ମାତ୍ର ଗୋଟେ ଝଲକ ଥିଲା। ଦେବ ଅସୁରଙ୍କ ସଂଗ୍ରାମ ଏବେ ବି ବାକି ଅଛି ଆଉ ନିରନ୍ତର ଚାଲି ରହିଥିବ ଅନନ୍ତ କାଳ ଯାଏ। କାହିଁକି ନା ଏବେ କେବଳ ତୁମେ ନୁହେଁ, ମୁଁ ବି ଅମର, ଅମର। ଆଉ ମୁଁ ତମକୁ ସର୍ବଦା ଭୟଭୀତ କରି ଚାଲିଥିବି। ସୂର୍ଯ୍ୟ ଆଉ ଚନ୍ଦ୍ର ମୋର ଭେଦ ଖୋଲିଥିଲେ ନା, ଏବେଠୁ ସର୍ବଦା ମୁଁ ତାଙ୍କ ଚାରିପଟେ ସବୁବେଳେ ଘୁରି ବୁଲୁଥିବି। ଆଉ ଯେତେବେଳେ ମତେ ସୁଯୋଗ ମିଳିବ, ମୁଁ ତାଙ୍କୁ ଗ୍ରାସ କରିବି।
କେତେ ବଡ଼ ଦୁଷ୍ଟ ଏ ରାହୁ! ସ୍ୱୟଂ ପରମପିତା ଶ୍ରୀ ନାରାୟଣଙ୍କ ଠାରୁ ଦଣ୍ଡ ମିଳିଲା, ତଥାପି ନିଜ କର୍ମକୁ ସୁଧାରିବାର ବିଚାର ଆସୁନି ତା ମନରେ।
ଯାହା ମନରେ ନିଜ କର୍ମକୁ ସୁଧାରିବାର ବିଚାର ଆସିଯାଏ, ସେ ଅସୁର କିପରି ହୋଇପାରିବ ଗରୁଡ଼?
ପ୍ରଭୁ, ଆପଣଙ୍କର ଏ ମୋହିନୀ ଅବତାର ନିଜ ଉଦ୍ଦେଶ୍ୟରେ ସଫଳ ହେଲା। ବହୁତ ବହୁତ ଶୁଭେଚ୍ଛା ପ୍ରଭୁ।
ଦେବରାଜ ଇନ୍ଦ୍ର, ମୋ ଅନୁପସ୍ଥିତିରେ ଅମୃତ ପ୍ରାପ୍ତ କରି ସ୍ୱୟଂକୁ ଚତୁର ଭାବୁଛ? ସାହସ ଅଛି ତ ମୋ ସହ ଯୁଦ୍ଧ କର।
ଆପଣ ଏ ଅସୁରଙ୍କୁ କେତେ ସୁଯୋଗ ଦେଲେ, କେତେ ଥର ବୁଝାଇଲେ, କେତେ ଥର ତାଙ୍କ ଅପରାଧକୁ କ୍ଷମା ବି କଲେ, ପରନ୍ତୁ ଏ ଅସୁର ବୁଝିବାକୁ ଚାହୁଁନାହାନ୍ତି ଯେ ଏମାନେ ଅମୃତ ପାଇଁ ଯୋଗ୍ୟ ନୁହନ୍ତି। ଆଉ ଆପଣଙ୍କ ନିଷ୍ପତ୍ତି ପରେ ବି ଅମୃତ ଛଡ଼ାଇବା ପାଇଁ ଏମାନେ ଦେବତାଙ୍କ ଉପରେ ଆକ୍ରମଣ କଲେ। ପ୍ରଭୁ, ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଏ ଯୁଦ୍ଧରେ ଭାଗ ନେଇ ଅମୃତକୁ ରକ୍ଷା କରିବା ପାଇଁ ଚାହୁଁଛି। ଆଉ ଆପଣଙ୍କ ନିଷ୍ପତ୍ତିର ଅପମାନର ପରିଣାମ ଏ ଅସୁରଙ୍କୁ ଭୋଗିବାକୁ ପଡ଼ିବ। ଆଜ୍ଞା ଦିଅନ୍ତୁ ପ୍ରଭୁ।
ଅମୃତର ଗୋଟିଏ ମଧ୍ୟ ବୁନ୍ଦା ସେପରି କୌଣସି ପ୍ରାଣୀକୁ ନ ମିଳିବା ଆବଶ୍ୟକ ଯିଏ ଏହାର ଯୋଗ୍ୟ ନୁହନ୍ତି। ଯାଅ ଗରୁଡ଼, ଧର୍ମ ଯୁଦ୍ଧ ତୁମକୁ ଆହ୍ୱାନ ଦେଉଛି।
ଧର୍ମ ଯୋଦ୍ଧା ଗରୁଡ଼। ଧର୍ମ ଯୋଦ୍ଧା ଗରୁଡ଼।
ଅସୁରମାନେ, ଶରୀରର ଶେଷ ରକ୍ତ ବିନ୍ଦୁ ଝରିଯାଉ, ଆମକୁ ଏ ଚକ୍ରବ୍ୟୁହ ଭାଙ୍ଗିବାକୁ ହେବ। ଅମୃତକୁ ଯେକୌଣସି ମୂଲ୍ୟରେ ପ୍ରାପ୍ତ କରିବାକୁ ପ୍ରୟାସ କର। ଅସୁର ଶକ୍ତିଙ୍କର, ଅସୁର ଶକ୍ତିଙ୍କର।
ପ୍ରାଣ ପ୍ରତି ଭୟ ନାହିଁ ଦେବଗଣ। ଏବେ ଆମେ ଅମୃତ ପାନ କରିସାରିଛୁ। ଏବେ ଆମର କର୍ତ୍ତବ୍ୟ ହେଉଛି ଯାହା ହବା କଥା ହେଇଯାଉ ପଛେ, ଇଏ ସୁରକ୍ଷା କବଚ ଯେମିତି ନ ଭାଙ୍ଗି ଯାଉ। ଆକ୍ରମଣ!
ରାହୁକୁ ମିଳିଥିବା ଦଣ୍ଡକୁ ଦେଖି ମଧ୍ୟ ଅସୁର ନିଜ ପ୍ରବୃତ୍ତି କାରଣରୁ ନିଜର ହିଁ ବିନାଶ କରିବା ପାଇଁ ଅଗ୍ରସର।
ଜୟନ୍ତ, ମୋ ପୁତ୍ର। ମୋ ପୁତ୍ରର କୌଣସି କ୍ଷତି ହେବାକୁ ଦେବି ନାହିଁ ମୁଁ।
ଇନ୍ଦ୍ରପୁତ୍ର ଜୟନ୍ତ ଏବେ ବି ବାଳକ ପ୍ରଭୁ। ଜଣେ ବାଳକ ଉପରେ ପ୍ରହାର କରି ବଳି ଯୁଦ୍ଧର ନିୟମକୁ ଉଲ୍ଲଂଘନ କରିଛି।
ପ୍ରଭୁ, ଏବେ ଦେବରାଜ ଇନ୍ଦ୍ର କ'ଣ କରିବେ? ନିଜ ପୁତ୍ରଙ୍କ ରକ୍ଷା ନା ଅମୃତର?
ଅମୃତକୁ ଇନ୍ଦ୍ରର ହାତରୁ ଛଡ଼େଇବାକୁ ହେବ।
ଯଦି ଅମୃତ ପଡ଼ିଯାଏ ତେବେ ଅନର୍ଥ ହେଇଯିବ।